ମାଝୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିଛି ନାୟକ ଅବତାରରେ। ଅନିଲ କପୁରଙ୍କ ଫିଲ୍ମ ନାୟକ ଆପଣ ଦେଖିଥିବେ, ଯାହା ଦେଖିବା କି ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଛି। କୋଉଭଳି ଭାବରେ ଅନିଲ କପୁର ଏବଂ ଅନ୍ the spot ଦେଖିବା କି ସମସ୍ୟାର ସମାଧାନ କରନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ, ଠିକ୍ ଆମେ ଦେଖୁଛୁ ଓଡ଼ିଶାରେ ମଧ୍ୟ ଠିକ୍ ସେଇ ଅନୁରୂପ ଭାବରେ ମୋହନ ଚରଣ ମାଝୀଙ୍କୁ ନାୟକ ଅବତାରରେ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମେ କଥା କାହିଁକି କହୁଛୁ? କାହିଁକି ନା ସରକାରକୁ 8 ମାସ, ମୁଖ୍ୟମନ୍ତ୍ରୀଙ୍କର ନବମ ଅଭିଯୋଗ ଶୁଣାଣି ଏବଂ ଅଭିଯୋଗ ପ୍ରକୋଷ୍ଠରେ ଲୋକଙ୍କର ଅନ୍ the spot କରୁଛନ୍ତି ସମସ୍ୟାର ସମାଧାନ। ଲୋକଙ୍କ ସମସ୍ୟାକୁ ଶୁଣି ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଭଳି ନାୟକ ଅବତାରକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ଏବଂ ତା ସହିତ ଅନ୍ the spot ନେଉଛନ୍ତି ପୁରା ଆକ୍ସନ, ଲୋକଙ୍କୁ ସହାୟତା ମଧ୍ୟ ଦେଉଛନ୍ତି। ଏଥିସହିତ ଅଭିଯୋଗ ପ୍ରକୋଷ୍ଠରେ ଆରମ୍ଭ ହୋଇଛି ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଆପଣ ଭାବୁଥିବେ କ'ଣ ଏଇ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, କାହିଁକି ଚର୍ଚ୍ଚାରେ ଅଛନ୍ତି ମୋହନ ଚରଣ ମାଝୀ? ହଁ ଦର୍ଶକ ବନ୍ଧୁ, ଯେତେବେଳେ ଯେଉଁଠି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି, ତାକୁ କୁହାଯାଏ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଏବଂ ଏ ପର୍ଯ୍ୟନ୍ତ ଯାହା କୁହାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ କି 8737 ଅଭିଯୋଗର ଶୁଣାଣି କରିଛନ୍ତି ମୋହନ ଚରଣ ମାଝୀ ଏବଂ ସେ ଭିତରୁ ସମାଧାନ କେତେ କରାଯାଇଛି ଆପଣ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଯାହା ସରକାରୀ ତଥ୍ୟ ରହିଛି, 7331ଟି ଅଭିଯୋଗର ସମାଧାନ କରାଯାଇଛି। ତ ଏଇଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି ଏବଂ ବିଶେଷ କରିକି ସୋମବାର କଥା କହିବା, ନବମ ଶୁଣାଣି ହୋଇଛି, 1000 ଅଭିଯୋଗ ଶୁଣିଛନ୍ତି ନିଜେ ସିଏମ୍। ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଥିବା ଅନେକ ମହିଳା ଆସୁଛନ୍ତି, ଅନେକ ପୁରୁଷ ଆସୁଛନ୍ତି ଏବଂ ଆଜି ଏମିତି କିଛି ସୋମବାର ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଜଣେ ହେଉଛନ୍ତି 23 ବର୍ଷୀୟ, ନିଜର ସିକିଲ ସେଲ୍ ରୋଗରେ ପୀଡ଼ିତ ହୋଇ ନିଜର ପୁଅ ଆଖି ବୁଜିଦେଲେ ଏବଂ ଚିକିତ୍ସା ପାଇଁ ନିଜର ଘର ଦ୍ୱାର ବିକି ଚିକିତ୍ସା ପାଇଁ ଧାର ଉଧାର କରି ସର୍ବସ୍ୱାନ୍ତ ହୋଇଗଲେ ରଶ୍ମି ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସହାୟତାର ହାତ ବଢ଼ାଇବେ, ତାଙ୍କୁ ସହାୟତା କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ରଶ୍ମିଙ୍କର ଦୁଃଖ ଶୁଣିଛନ୍ତି ଏବଂ ସହାୟତାର ହାତ ପାତିଛନ୍ତି ରଶ୍ମିଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆଜି 1 ଲକ୍ଷ ଟଙ୍କାର ସହାୟତା ନିଜେ ଆଜି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଅନେକ ଅସହାୟ ରହିଛନ୍ତି, ଅନେକ ଭିନ୍ନକ୍ଷମ ରହିଛନ୍ତି, ଅନେକ ଯେଉଁମାନେ କି ଦୁଃଖ ଭିତରେ ରହିଛନ୍ତି, ସେମାନଙ୍କର ସମାଧାନ ଆମ ସରକାର କରୁଛି, ଅର୍ଥାତ୍ ଏ ସରକାର ହେଉଛି ଲୋକଙ୍କ ସରକାର। ଏଭଳି କିଛି ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ମୋହନ ଚରଣ ମାଝୀ। କେବଳ ସେତିକି ନୁହେଁ, ଆମେ ଆଉ କିଛି ଦୃଶ୍ୟ ମଧ୍ୟ ଆଜି ଦେଖିବାକୁ ପାଇଥିଲୁ। ଯାଜପୁର ଜିଲ୍ଲାରୁ ଆସିଥିଲେ ସତ୍ୟଭାମା ମହାନ୍ତି ଏବଂ ସେ ଜଣେ ଦିବ୍ୟାଙ୍ଗ। ସେ ଦିବ୍ୟାଙ୍ଗ ଆସିଥିଲେ ସତ୍ୟଭାମା କି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଏବଂ ନିଜର ଦୁଃଖ ଜଣାଇବାକୁ ଭତ୍ତା ବୃଦ୍ଧି ପାଇଁ ନିବେଦନ କରିଥିଲେ। ନିରାଶ୍ରୟ, ତାଙ୍କର କେହି ନାହାନ୍ତି। ସତ୍ୟଭାମା ମୁଣ୍ଡ ଗୁଞ୍ଜିବାକୁ ଘର ମଧ୍ୟ ମାଗିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କୁ ସମସ୍ୟା ଶୁଣିଛନ୍ତି ଏବଂ ସତ୍ୟଭାମାଙ୍କ ଭଳି ଏମିତି ଦେଖିବା କି 1000 ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଅଭିଯୋଗ କେବଳ ଶୁଣିନାହାନ୍ତି, ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଦର୍ଶକ ବନ୍ଧୁ, କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଉଦାରତା ମଧ୍ୟ ଆଜି ଦେଖିବାକୁ ମିଳିଛି। ବାଲେଶ୍ୱର ଜଣେ ମହିଳା ଆସିଥିଲେ, ହାଜିରା ବିବି, ମୁସଲିମ ମହିଳା ଜଣେ ଆସିଥିଲେ, ଯେ କି ବୋନ୍ ମ୍ୟାରୋରେ ରୋଗରେ ପୀଡ଼ିତ ଥିବାରୁ ସେ କିଛି ସହାୟତା ପାଇଁ ଆଜି ଆସିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ, ମୋ ପାଖରେ କୌଣସି ଆର୍ଥିକ ସହାୟତା ନାହିଁ, ଦୁର୍ଦିନରେ ଦିନ କାଟୁଛନ୍ତି ଏବଂ ଏତେ ବଡ଼ ସମସ୍ୟାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଦେଖିବା କି ତାଙ୍କର ସମସ୍ୟା ବୁଝିବା ସହିତ ତାଙ୍କୁ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। ଅନେକ ଆଜି ଲୋକଙ୍କର ଅଭିଯୋଗ ଶୁଣିବା ସହିତ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପୂର୍ବରୁ ଅନେକ ଥର, ଅଷ୍ଟମ ଥର, ଆଠ ଆଠ ଥର ଅଭିଯୋଗ ଶୁଣିଛନ୍ତି ଏବଂ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କେଉଁଭଳି ଭାବରେ ଲୋକଙ୍କର ପ୍ରବଳ ଭିଡ଼ ରହେ, ଲୋକମାନେ ଲମ୍ବା ଲାଇନ୍ ଆସନ୍ତି। ଏବଂ ଓଡ଼ିଶାରେ ଯଦି ଦେଖିବା କି 8 ମାସର ସରକାର ଏବଂ 8 ମାସରେ ଅଷ୍ଟମ ଥର ଶୁଣାଣି ହୋଇସାରିଛି ଏବଂ ନବମ ଶୁଣାଣି ସୋମବାର ହୋଇଛି ଏବଂ ଲୋକମାନେ ସିଧାସଳଖ ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ନିଜର ଦୁଃଖ ସମସ୍ୟା ଜଣାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ଅନ୍ the spot କରୁଛନ୍ତି ସମସ୍ୟାର ସମାଧାନ। ଏବଂ ବିଶେଷ କରିକି ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେମିତି ଗୋଟେ ନାୟକ ଅବତାର ଦେଖିବାକୁ ମିଳୁଛି ଏବଂ ଏଭଳି ଯେଉଁ ଆକ୍ସନ, ତ୍ୱରିତ ପଦକ୍ଷେପକୁ ନେଇକି ମନେ ପଡ଼ିଯାଉଛି ଆମ ଏକ ଫିଲ୍ମ ନାୟକ କଥା ଏବଂ ଯେଉଁ ନାୟକରେ ଅନିଲ କପୁରଙ୍କର ଭୂମିକା ସମସ୍ତଙ୍କ ହୃଦୟକୁ ଛୁଇଁଥିଲା ଏବଂ ଯେଉଁଭଳି ଭାବରେ ଆକ୍ସନରେ ଥିଲେ ଏବଂ ତାଙ୍କଠାରୁ ଅନେକ ମୁଖ୍ୟମନ୍ତ୍ରୀ ଶିଖନ୍ତୁ ବୋଲି ଯଦିଓ ଫିଲ୍ମ ଥିଲା, ଏବଂ ରିଏଲ୍ ଭିତର ସେ ଚିତ୍ର କିନ୍ତୁ ଆମେ ଓଡ଼ିଶା କ୍ଷେତ୍ରରେ ଦେଖୁଛୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଉଛନ୍ତି। କଲେକ୍ଟରଙ୍କ କଥା କୁହନ୍ତୁ କି ବିଭାଗୀୟ ଅଧିକାରୀ କି ଲୋକଙ୍କ ସମସ୍ୟାର ସମାଧାନ କର। ତ ଏଭଳି ଦେଖିବା କି ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ନେଇ ସବୁଆଡ଼େ ମଧ୍ୟ ବେଶ ପ୍ରଶଂସା ମଧ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ସିଙ୍ଗଲ ୱିଣ୍ଡୋ ପରି ବ୍ୟବସ୍ଥା ମଧ୍ୟ କରାଯାଇଛି। କେବଳ ସେତିକି ନୁହେଁ, ଆପଣ ଦେଖିଥିବେ ଅଷ୍ଟମ ଶୁଣାଣି ସମୟରେ ମଧ୍ୟ ଆମ୍ବୁଲାନ୍ସ ସହିତ ମେଡିକାଲ ଟିମ୍ ଆମେ ଗତଥର ଦେଖିଥିଲୁ ହସ୍ପିଟାଲକୁ ମଧ୍ୟ, କ୍ୟାପିଟାଲ ହସ୍ପିଟାଲକୁ ମଧ୍ୟ ପଠାଇଥିଲେ। ଯିଏ ଆସିଥିଲେ ନିଜର ଦୁଃଖ ଜଣାଇବାକୁ, ସାଙ୍ଗେ ସାଙ୍ଗେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ପଠାଯାଇଥିଲା। ତ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଆଜି ସୋମବାର ଦେଖିବା କି ମୁଖ୍ୟମନ୍ତ୍ରୀଙ୍କ ସହିତ 6 ଜଣ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କିମ୍ବା ଭିନ୍ନକ୍ଷମ ପ୍ରମାଣପତ୍ର ଅଭାବରୁ ସରକାରୀ ସହାୟତା ଯୋଜନାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସେମାନଙ୍କ ପାଇଁ ତୁରନ୍ତ ପଦକ୍ଷେପ ନେଇଛନ୍ତି ସିଏମ୍। ଏବଂ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ବର୍ତ୍ତମାନ ସୁଦ୍ଧା 8737 ଅଭିଯୋଗରୁ 7331 ଅଭିଯୋଗର ସମାଧାନ କରାଗଲାଣି ଏବଂ ବାକି ଅଭିଯୋଗ ସମାଧାନ ପ୍ରକ୍ରିୟାରେ ଅଛି ବା ଅନ୍ the process ଅଛି। ନିରନ୍ତର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଭଳି ନାୟକ ଭୂମିକାରେ ଯେଉଁଭଳି ଅନିଲ କପୁରଙ୍କ ଭୂମିକା କଥା ଯେଉଁଭଳି ଚିତ୍ର ଦେଖିଥିଲେ ଫିଲ୍ମରେ, ସେଇଭଳି ଆମେ ମୋହନ ଚରଣ ମାଝୀଙ୍କୁ ଦେଖିବାକୁ ମିଳୁଛୁ। ନାୟକ ଅବତାର ଯେମିତି ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର କାର୍ଯ୍ୟକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ସୃଷ୍ଟି କରିଛନ୍ତି, ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି ଏବଂ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ଇଏ ଗୋଟେ ଭଲ ମେସେଜ ମଧ୍ୟ ଯାଉଛି, ସକାରାତ୍ମକ ବାର୍ତ୍ତା ମଧ୍ୟ ଯାଉଛି।